ନମସ୍କାର ସମସ୍ତଙ୍କୁ। ଆଜି ଆମେ ଜ୍ୟୋତିଷର ଏକ ସୂତ୍ର ବିଷୟରେ ଜାଣିବା। ସନ୍ନ୍ୟାସେ ସ୍ଥିତେ ଲଗ୍ନମ ଲଗ୍ନନାୟକಂ ପାପ ସଂଯୁକ୍ତେ କୁଜାଂଶେ ଭାଗ୍ୟରାଶି ସେ ବିକଳେ ସର୍ବନାଶନଃ। ଅର୍ଥାତ୍ ଶନିଙ୍କ ଅଂଶରେ ଯଦି ଲଗ୍ନ ପଡ଼େ, ସନ୍ନ୍ୟାସେ ସ୍ଥିତେ ଲଗ୍ନମ ଏବଂ ଲଗ୍ନ ନାୟକ ପାପଗ୍ରହ ଦ୍ୱାରା ଯୁକ୍ତ ହୋଇଯାଏ, ଧର ମକର ଲଗ୍ନ କିମ୍ବା କୁମ୍ଭ ଲଗ୍ନ ହୁଏ ଏବଂ ଏଠାରେ ଲଗ୍ନାଧିପତି କଲେ ଶନି ଯଦି ପାପଯୁକ୍ତ ହେବେ, ତ ଏଇ କ୍ଷେତ୍ରରେ ଆଉ ଗୋଟେ କ'ଣ ହେବ ନା ଭାଗ୍ୟାଧିପ ସଦୃଷ୍ଟେ, ଭାଗ୍ୟଧୀପ ମାନେ ନବମାଧିପତି କୁଜାଂଶେ ଭାଗ୍ୟରାଶି ସେ, ଯଦି କୁଜଙ୍କ ଅଂଶରେ, କୁଜ କହିଲେ ମଙ୍ଗଳଙ୍କ ଅଂଶରେ, ମଙ୍ଗଳଙ୍କ ନକ୍ଷତ୍ରରେ ହେଉ କିମ୍ବା ମଙ୍ଗଳଙ୍କ ରାଶିରେ ହେଉ, ଯଦି ନବମାଧିପତି ରହିଯାଏ ସେଠି ବିକଳ ଯୋଗ ସୃଷ୍ଟି ହୁଏ ଏବଂ ଏହା ଅତ୍ୟନ୍ତ ଦାରିଦ୍ର୍ୟକାରକ ଅଟେ ଏବଂ ଅତ୍ୟନ୍ତ କଷ୍ଟଦାୟୀ ଅଟେ। ଏହି ପ୍ରକାର ଯୋଗକୁ ବିକଳ ଯୋଗ କୁହାଯାଏ।